ଧାରଣାରେ ବସିଲେ ତାଳଚେର ପବିତ୍ର ମୋହନ ମେଡିକାଲରେ କାର୍ଯ୍ୟରତ ୱାର୍ଡ ଆଟେଣ୍ଡାଣ୍ଟ ଓ ଷ୍ଟାଫ ନର୍ସ। ଦୀର୍ଘ ଦେଢ଼ ବର୍ଷ ହେବ ଏରିୟର ଟଙ୍କା ନ ପାଇବାରୁ ଜଗନ୍ନାଥ ଏରିଆ ମହାପ୍ରବନ୍ଧକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ତାଳଚେର ପବିତ୍ର ମୋହନ ମେଡିକାଲରେ ପ୍ରାୟ 500ରୁ ଅଧିକ ୱାର୍ଡ ଆଟେଣ୍ଡାଣ୍ଟ ଓ ଷ୍ଟାଫ ନର୍ସ କାର୍ଯ୍ୟରତ ଅଛନ୍ତି। ଉର୍ମିଳା ଏଜେନ୍ସି ନାମକ ଏକ ଠିକା ସଂସ୍ଥା ଏହି ଟେଣ୍ଡର ପାଇଥିବା ବେଳେ ପ୍ରାୟ ଦେଢ଼ ବର୍ଷ ହେବ କାର୍ଯ୍ୟରତ ୱାର୍ଡ ଆଟେଣ୍ଡାଣ୍ଟ ଓ ଷ୍ଟାଫ ନର୍ସଙ୍କ ଏରିୟର ଟଙ୍କା ନ ଦେଇ ଚାଲିଯାଇଛି। ଏହି ଠିକା ସଂସ୍ଥାର ଟେଣ୍ଡର ସରିଯାଇଥିବା ବେଳେ ତାଲା ପକାଇ କୁଆଡ଼େ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ତେବେ ଏକ ବର୍ଷ ପୂର୍ବେ ତାଳଚେର ଉପଜିଲ୍ଲାପାଳ ବର୍ଦ୍ଧିତ ଟଙ୍କା ଦେବା ପାଇଁ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସଂସ୍ଥା ଠିକ୍ ଭାବରେ ଏହାକୁ ପାଳନ କରୁନଥିବା କହିଛନ୍ତି ଧାରଣାକାରୀ। ଯଥାଶୀଘ୍ର ଏହାର କିଛି ସମାଧାନ କରା ନ ଗଲେ ତେବେ ଆଗାମୀ ଦିନରେ ଇଞ୍ଜେକ୍ସନ ଛାଡ଼ କରିବାକୁ ଚେତାବନୀ ଦେଇଛନ୍ତି ଧାରଣାକାରୀ।
ଦେଖନ୍ତୁ, ଆଜି ଆମେ ଷ୍ଟାଫ୍ ନର୍ସ ଏବଂ ୱାର୍ଡ଼ ଆଟେଣ୍ଡାଣ୍ଟ ଯେଉଁମାନେ ସବୁ PMPGHରେ କାର୍ଯ୍ୟରତ ଅଛନ୍ତି, ସେମାନେ ଆଜି ଧାରଣାରେ ବସିଛନ୍ତି। ଶାନ୍ତି ଶୃଙ୍ଖଳା ଭାବେ ଧାରଣାରେ ବସିଛନ୍ତି। ଉପଜିଲ୍ଲାପାଳ ମହୋଦୟ ବିଗତ ବର୍ଷରେ ଏକ ନିର୍ଦ୍ଦେଶ ଦେଇଥିଲେ ଯେ ଯେଉଁମାନଙ୍କର 25% ଇନକ୍ରିମେଣ୍ଟର ପଇସା ଏମାନଙ୍କୁ ଫେରାଇ ଦେବା ପାଇଁ। କିନ୍ତୁ ଆଜି ବର୍ଷେରୁ ଅଧିକ ହେଇଗଲାଣି, ଉର୍ମିଳା ଏଜେନ୍ସିର କଣ୍ଟ୍ରାକ୍ଟ ସରିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ନା କେହି ଆମ କଥା ଶୁଣୁଛନ୍ତି ନା ଉର୍ମିଳା ଏଜେନ୍ସି ଏବେ ତାଲା ପକେଇକି କ'ଣ ଫେରାର ହେବାର ଆମେ ଜାଣିଲୁଣୁ। ଏଥିରେ ସ୍ଥାନୀୟ ବିଧାୟକ ମହୋଦୟ ବି ଏଥିରେ ସମ୍ପୃକ୍ତ ଅଛନ୍ତି। କ'ଣ ପାଇଁ ନା ଉର୍ମିଳା ଏଜେନ୍ସି ହେଉଛି ତାଙ୍କ ଏଜେନ୍ସି, ସେ ଏଠାକୁ ଡକିକି ଆଣିଦେଲେ। ସେ ଚାହୁଁନାହାନ୍ତି ଏମାନେ ପଇସା ମିଳୁ ଏବଂ ଏଠିକାର ଲୋକ ପ୍ରତିନିଧି ଅଛନ୍ତି, ସେ ଯିଏ ବିଧାୟକ ମହୋଦୟ ହସ୍ପିଟାଲ ସୁରୁଖୁରୁରେ ଚାଲୁ ବୋଲି ସେ ଏଇଟା ଚାହୁଁନାହାନ୍ତି। ସେଇ ପରିପ୍ରେକ୍ଷୀରେ ସେମାନେ ଉର୍ମିଳା ଏଜେନ୍ସିକୁ ଭଗେଇ ଦେଇଛନ୍ତି ଏବଂ ତାଙ୍କ ପଇସା ଆଜି ପର୍ଯ୍ୟନ୍ତ ପାଖାପାଖି 1 କୋଟି 80 ଲକ୍ଷ ଟଙ୍କା ଧରି ଉର୍ମିଳା ଏଜେନ୍ସି ପଳେଇଛି। ସେଥିପାଇଁ ଆଜି ଆମେ ବାଧ୍ୟ ହୋଇ ଧାରଣାରେ ବସୁଛୁ। ଆଗାମୀ ପଦକ୍ଷେପ, ଯଦି ଆମର ଏହା ନ ଶୁଣିଲେ ଆମେ ଆଗାମୀ ପଦକ୍ଷେପ ଆମେ ଇଞ୍ଜେକ୍ସନ୍ ଛାଡ଼ କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ମୁଁ ମୋନାଲିସା ମହାନ୍ତି, ଷ୍ଟାଫ୍ ନର୍ସ ହିସାବରେ ମୁଁ ଏଠି ପବିତ୍ର ମୋହନ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମୁଁ କାର୍ଯ୍ୟରତ। ଆମେ ଦେଢ଼ ବର୍ଷ ହେଲାଣି ଏଠି ଆମେ କାର୍ଯ୍ୟରତ ଅଛୁ। ଉର୍ମିଳା ଏଜେନ୍ସି କମ୍ପାନୀ ଏଜେନ୍ସିରେ ଆମେ କରୁଥିଲୁ। ଯେହେତୁ ଦେଢ଼ ବର୍ଷ ହେଇଗଲାଣି, ସେ ଆମର ଏରିୟର ପଇସା ଦେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଏରିୟର ପଇସା ବି ଦେଇନାହାନ୍ତି। ଏଇ ଆଜି ହେଲା ଲାଷ୍ଟ ଡେଟ୍ ଆମର, 15 ତାରିଖକୁ ଦେଇଥିଲେ, ଡେଟ୍ ଦେଇଥିଲେ ଆମର ଚୌଧୁରୀ ସାର୍ ଯିଏ, ତାଙ୍କ ରେକର୍ଡ଼ିଂ ବି ଅଛି। ଆମେ କଥା ହେଇଥିଲୁ ତାଙ୍କ ସହିତ ଗଲା 10-12 ତାରିଖ ଭିତରେ ଆମେ କଥାବାର୍ତ୍ତା ହେଇଥିଲୁ, ସେ ରେକର୍ଡ଼ିଂ ବି ଅଛି। ଆଉ ସାର୍ ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆମର ଏରିୟର ପଇସା ମିଳିନାହିଁ।
କେତେବେଳେ ବସିଲେଣି?
ଆମେ 7:30ରୁ, ସକାଳ 7:30ରୁ।
କୌଣସି ଅଧିକାରୀ ଆପଣଙ୍କ ସହିତ ଆସି ଯୋଗାଯୋଗ କଲେଣି?
ନା, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଦେଖନ୍ତୁ ବି, ବର୍ତ୍ତମାନ ବି ଦେଖନ୍ତୁ, ତାଙ୍କ ତାଲା ପଡ଼ିଛି ବି। ଆମେ ଏଠି ସମସ୍ତେ ବସିଛୁ ଏପର୍ଯ୍ୟନ୍ତ, ଛୁଆ ପିଲା ଧରିକି ଆମେ ବସିଛୁ, କେମିତି ଚଳିବୁ କୁହନ୍ତୁ? ସେ ଆମକୁ ଥରେ ନୁହେଁ, ଏଟା 4ରୁ 5 ଥର, ଭାଇ ଭଉଣୀମାନେ, 4ରୁ 5 ଥର କି ଅଧିକା ହେବଣି ପଛେ ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାର କିଛି ବି ସମାଧାନ ହେଇନାହିଁ।
ଦେଖନ୍ତୁ, ଦୀର୍ଘ ଦେଢ଼ ବର୍ଷ ହେଇଗଲାଣି ଉର୍ମିଳା କମ୍ପାନୀ ଆମର ଏରିୟର ଟଙ୍କା ଦେଉନାହିଁ। ବାରମ୍ବାର ଆମେ MCL କର୍ତ୍ତୃପକ୍ଷ ପାଖକୁ ଯାଇଛୁ, ଉର୍ମିଳା କମ୍ପାନୀ ପାଖକୁ ଯାଇଛୁ। ସେମାନେ ହଁ ଆଜି ଦେବୁ, କାଲି ଦେବୁ, 15 ତାରିଖ ଲାଷ୍ଟ ଡେଟ୍ ଦେଇଥିଲେ ଆଜି, ହେଲେ ବି ଦେଲେ ନାହିଁ ଏପର୍ଯ୍ୟନ୍ତ। ସେଥିପାଇଁ ଜିଏମ୍ ଅଫିସକୁ ବି ବାରମ୍ବାର 2-3 ଥର ଆସିଛୁ, କିଛି ବି ସୁଫଳ ହେଇନି। ଚୌଧୁରୀ ସାର୍ଙ୍କ ପାଖକୁ ଯାଇଥିଲୁ, ସାର୍ ବି ହଁ କରିଥିଲେ କି ହଁ ମିଳିଯିବ ବହୁତ ଶୀଘ୍ର, ହେଲେ ବି କିଛି ମିଳିଲା ନାହିଁ। ସେଥିପାଇଁ ବାଧ୍ୟରେ ଆମେ ଆଜି ଆସିକି ଏଠି ଧାରଣାରେ ବସିଛୁ।
କେତେ ଷ୍ଟାଫ୍ ଅଛନ୍ତି?
ଷ୍ଟାଫ୍ 500।
କେତେ କେବେଠୁ ମିଳିନି?
ହଁ, ଦେଢ଼ ବର୍ଷ ହେଇଗଲାଣି।
ଆଗାମୀ ପଦକ୍ଷେପ କ'ଣ ରହିବ?
ଯେପର୍ଯ୍ୟନ୍ତ ନଦେବେ ଆମେ ଏଇଠି ବସି ରହିବୁ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।